ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ନୂଆ ବୋହୂ ସିରିଏଲକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ସେଠାକାର ହିରୋ ବର୍ତ୍ତମାନ ଗାଁରେ ବା ଘରେ ରହି କ'ଣ ସବୁ କାମ କରୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ହିରୋ ସ୍ୱାତିକ୍ ଗାଁରେ ରହି କ'ଣ ସବୁ କରୁଛନ୍ତି। ତେବେ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଏହି କୋଭିଡ଼ ବା ଏହି କରୋନା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମସ୍ତ ସିରିଏଲ୍ ସୁଟିଂ ବନ୍ଦ ରହିଛି। ତେବେ ସମସ୍ତ କଳାକାରମାନେ ନିଜ ନିଜ ଘର ବା ଗାଁକୁ ଚାଲି ଯାଇଛନ୍ତି। ତେବେ ବର୍ତ୍ତମାନ ନୂଆ ବୋହୂର ହୀରୋ ସ୍ୱାତିକ୍ ନିଜ ଗାଁରେ ବା ଘରେ ରହି ବହୁତ ସାରା ଚିତ୍ର ଅଙ୍କନ କରିବା ସହିତ ନିଜ ଘରର କାନ୍ଥରେ ଜଗନ୍ନାଥ ଏବଂ ଗଣେଶ, ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ଆଙ୍କୁଥିବାର ନଜର ଆସିଛନ୍ତି, ଯାହାକି ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତା ସହିତ ଆମ୍ବ ଆଚାର ଶୁଖାଉଥିବାର ମଧ୍ୟ ନିଜ ଛାତ ଉପରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ନୂଆ ବୋହୂ ସିରିଏଲ୍ କେମିତି ଲାଗେ, ତା ସହିତ ନୂଆ ବୋହୂର ହୀରୋ ସ୍ୱାତିକ୍ କେତେ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।